ଆମର ଦିନକୁ ମଜୁରୀ ହିସାବରେ ଦିଆଯାଉ କହିକି ଆମେ ସରକାରକୁ ଜଣେଇଛୁ। ସେ କହିଛନ୍ତି ଦିନକୁ 200 ଟଙ୍କା ହିସାବରେ 6000 ଟଙ୍କା ଲାଗୁ କରାଯିବ। ଆମର 2018ରୁ ବକେୟା ଟଙ୍କା ବାକି ରହିଛି, 27,000 ଟଙ୍କା ରିଲିଜ୍ କରାଯିବ, ତମର ଡ୍ରେସ୍ କୋଡ଼୍ କରାଯିବ କହିକିରି। ଆମ 2018ରୁ 2024 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାକି ଅଛି। ନାଇଁ ପାଇ, 600 ଟଙ୍କା ବାକି ବକେୟା ରହିଯାଇଛି, ସେଟା ପାଇନି। ଆମର 2018ରୁ 2000 ଟଙ୍କା ହେଇଛି, ଆମେ 1400 ଟଙ୍କା ପାଉଥିଲୁ। ଆଉ 2024 ଅକ୍ଟୋବର ମାସଟାରୁ ବଢ଼ିଛି ଦରମା ଯେ 1400 ଟଙ୍କା ଦେଉଥିଲେ। ତେଣୁ ସେମାନେ ଚାରିଥର କରି ଗୋଟେ ମାସରେ 600 ଟଙ୍କା ଦେଇଦେଲେ, ଆଉ ମାର୍ଚ୍ଚ ମାସରୁ 2000 ଟଙ୍କା ଆମ ଖାତାରେ ଆସୁଛି। ଆମେ ତ ଆଉ ଜାଣିପାରୁନି। ସେ ତ କହିଛନ୍ତି ସରକାର ନିଜେ ରଖିଛନ୍ତି, ସେ ଜାଣିବା କଥା 2000 ଟଙ୍କାରେ ମା ମାନେ କେମିତି ଘର ଚଳେଇବେ କହିକି ନିଜେ ଜାଣିବା କଥା, ସେ ଜାଣିନି। ଆଉ ଆମକୁ ବହୁତ କମ୍ ଟଙ୍କାରେ ରୋଷେଇ କରିବା ପାଇଁ ସେ ରଖିଛନ୍ତି। ଆମେ ଛୁଆମାନଙ୍କୁ ଉପାସରେ ରଖୁନି, ଜଣେ ରୋଷେଇ କରୁଛନ୍ତି, ଜଣେ ରାଜରାସ୍ତାକୁ ଆସି କଥା ତ ହେଇଛନ୍ତି ଆମର ମୁଖ୍ୟ ଆଜ୍ଞା ଯେ ତମର ହେବ ଏବେ ଦିଲ୍ଲୀ ସରକାର ଯଦି ତମର ଦେବ ହେଲେ ଆମେ ଏଇଠୁ ଦେବୁ କହିକିରି, 6000 ହେବ କହିକିରି ଏବେ ଦାବି ବେଲେ ଯାଇକିରି ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଆମର ଦାବିପତ୍ର ଦେଇଛୁ 22 ତାରିଖରେ। ଆଜି ଓଡ଼ିଶା ସରକାରକୁ ଜଣାଇବା ପାଇଁ ଆସିଛୁ, ସେଟା ଦିଲ୍ଲୀ ସରକାରକୁ, କେନ୍ଦ୍ର ସରକାରକୁ ଯାଇକିରି ଦେଲୁ ବେଲେ ଏବେ ତ ହେବ କହିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମେ ମୋହନ ମାଝୀରେ ଭେଟ ହେଲୁ ଆଉ ନିତ୍ୟାନନ୍ଦ ଗଣ୍ଡକରେ ଭେଟ ହେଇକିରି ପତ୍ର ଦେଇକି ଆସିଛୁ।
ବହୁତ କଷ୍ଟରେ ଘର ଚଲୁଛି ଆମର। 2000 ଟଙ୍କା ତ କାହିଁ, ଗ୍ୟାସ୍ ହେଇଯାଉଛି 1200 ଟଙ୍କା, ଆଉ ଡାଲି କିଲୋ 170 ଟଙ୍କା, ତେଲ କିଲୋ 200 ଟଙ୍କା। ସେଥିରେ ଆମେ କେମିତି ଚଳିବୁ 2000 ଟଙ୍କାରେ? ଆମର ସେଇ 2000 ଟଙ୍କାରେ ବି ଆମ ସ୍ୱାସ୍ଥ୍ୟ ଅଛି, ଛୁଆମାନଙ୍କ ସ୍ୱାସ୍ଥ୍ୟ ଭଲ ମନ୍ଦ। ସେଇ 2000 ଟଙ୍କା ବିଶ୍ୱାସ ଅଛି ତ, ସେଇ ବିଶ୍ୱାସ ନେଇ ତ ଆମେ ଆଜି ମୋହନ ସରକାରଙ୍କ ପାଖକୁ ଆସିଛୁ। ଶୁଣିବେ ବୋଲି ତ ଆମର ବିଶ୍ୱାସ ଅଛି, ସେଇ ଭରସାରେ ଆମେ ଆଜି ଆସିଛୁ। ଛୁଆ ପିଲା ଛାଡ଼ିକି, ଘର ଦ୍ୱାର, ଆମ ସ୍କୁଲ ଛାଡ଼ିକି ଆମେ ଆଜି ଆସିଛୁ।
ଆମର ଦିନକୁ ମଜୁରୀ ହିସାବରେ ଦିଆଯାଉ କହିକି ଆମେ ସରକାରକୁ ଜଣେଇଛୁ। ସେ କହିଛନ୍ତି ଦିନକୁ 200 ଟଙ୍କା ହିସାବରେ 6000 ଟଙ୍କା ଲାଗୁ କରାଯିବ। ଆମର 2018ରୁ ବକେୟା ଟଙ୍କା ବାକି ରହିଛି, 27,000 ଟଙ୍କା ରିଲିଜ୍ କରାଯିବ, ତମର ଡ୍ରେସ୍ କୋଡ଼୍ କରାଯିବ କହିକିରି। ଆମ 2018ରୁ 2024 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାକି ଅଛି। ନାଇଁ ପାଇ, 600 ଟଙ୍କା ବାକି ବକେୟା ରହିଯାଇଛି, ସେଟା ପାଇନି। ଆମର 2018ରୁ 2000 ଟଙ୍କା ହେଇଛି, ଆମେ 1400 ଟଙ୍କା ପାଉଥିଲୁ। ଆଉ 2024 ଅକ୍ଟୋବର ମାସଟାରୁ ବଢ଼ିଛି ଦରମା ଯେ 1400 ଟଙ୍କା ଦେଉଥିଲେ। ତେଣୁ ସେମାନେ ଚାରିଥର କରି ଗୋଟେ ମାସରେ 600 ଟଙ୍କା ଦେଇଦେଲେ, ଆଉ ମାର୍ଚ୍ଚ ମାସରୁ 2000 ଟଙ୍କା ଆମ ଖାତାରେ ଆସୁଛି। ଆମେ ତ ଆଉ ଜାଣିପାରୁନି। ସେ ତ କହିଛନ୍ତି ସରକାର ନିଜେ ରଖିଛନ୍ତି, ସେ ଜାଣିବା କଥା 2000 ଟଙ୍କାରେ ମା ମାନେ କେମିତି ଘର ଚଳେଇବେ କହିକି ନିଜେ ଜାଣିବା କଥା, ସେ ଜାଣିନି। ଆଉ ଆମକୁ ବହୁତ କମ୍ ଟଙ୍କାରେ ରୋଷେଇ କରିବା ପାଇଁ ସେ ରଖିଛନ୍ତି। ଆମେ ଛୁଆମାନଙ୍କୁ ଉପାସରେ ରଖୁନି, ଜଣେ ରୋଷେଇ କରୁଛନ୍ତି, ଜଣେ ରାଜରାସ୍ତାକୁ ଆସି କଥା ତ ହେଇଛନ୍ତି ଆମର ମୁଖ୍ୟ ଆଜ୍ଞା ଯେ ତମର ହେବ ଏବେ ଦିଲ୍ଲୀ ସରକାର ଯଦି ତମର ଦେବ ହେଲେ ଆମେ ଏଇଠୁ ଦେବୁ କହିକିରି, 6000 ହେବ କହିକିରି ଏବେ ଦାବି ବେଲେ ଯାଇକିରି ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଆମର ଦାବିପତ୍ର ଦେଇଛୁ 22 ତାରିଖରେ। ଆଜି ଓଡ଼ିଶା ସରକାରକୁ ଜଣାଇବା ପାଇଁ ଆସିଛୁ, ସେଟା ଦିଲ୍ଲୀ ସରକାରକୁ, କେନ୍ଦ୍ର ସରକାରକୁ ଯାଇକିରି ଦେଲୁ ବେଲେ ଏବେ ତ ହେବ କହିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମେ ମୋହନ ମାଝୀରେ ଭେଟ ହେଲୁ ଆଉ ନିତ୍ୟାନନ୍ଦ ଗଣ୍ଡକରେ ଭେଟ ହେଇକିରି ପତ୍ର ଦେଇକି ଆସିଛୁ।